ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୋ ହିଁ ବିନୟ। ମୁଁ ଧାରଣ କରିଥିଲି ମୀନ ଅବତାର, ବରାହ, କଶ୍ୟପ, ନୃସିଂହ, ବାମନ, ରାମ, ପରଶୁରାମ, ବଳରାମ ଏବଂ ମୁଁ ଆସୁଛି ମାୟା କୈବର୍ତ୍ତ ରୂପରେ। କେବଳ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୁମ ଚରଣରେ କରୁଛି କୋଟି ଦଣ୍ଡବତ। ଏ ଦୀନହୀନ କୈବର୍ତ୍ତକୁ ଯୁଗେ ଯୁଗେ ତୁମେ ଘଣ୍ଟ ଘୋଡ଼େଇ ରଖିଥାଅ। ହେ ମତେ ଭବ ସଂସାରରେ କରିଦେ ପାରି ରେ ବିଶ୍ୱନାଉରୀ। ଏ ମତେ ଭବ ସଂସାରରୁ କରିଦେ ପାରି ରେ ବିଶ୍ୱନାଉରୀ। ମତେ ଭବ ସଂସାରରୁ କରିଦେ ପାରି ରେ ବିଶ୍ୱନାଉରୀ। ଏ ଭବ ସଂସାର ଯାତନା ଅପାର। ଏ ଭବ ସଂସାର ଯାତନା ଅପାର। ପୁଣ୍ୟ ଠାରୁ ପାପ ହେଲାଣି ଭାରି ରେ ବିଶ୍ୱନାଉରୀ। ଏ ମତେ ଭବ ସଂସାରରୁ କରିଦେ ପାରି ରେ ବିଶ୍ୱନାଉରୀ। ସତ୍ୟ ଯୁଗରେ ନାରାୟଣ ବାମନ ରୂପରେ ଜନମ।
ହୁଏ ଦେଖି ଜରା ବାହାର ହୋଇଲା କେ। ଏ ବାହାର କୈବର୍ତ୍ତ। ଏ ଧରିତା ହୁଲା ଲୋ ବାପାଜି ମୋର ଆସିନାହାନ୍ତି ଲୋ, ଲୋ ବାପାଜି ମୋର ଆସିନାହାନ୍ତି ଲୋ। ପୁଅତା ଗଜା ଭେଣ୍ଡିଆଲୋ ଆଜି ଆଣିଛି ନବ। ପାଣି ପଶେ ଗବ ଗବଲ ଆଜି ଆଣିଛି। ମେଘ ବରସୁଛି, ବିଜୁଳି ମାରୁଛି, ମେଘ ତ କଳା ହାଣ୍ଡିଆ ରେ କର ସେ କର ମଙ୍ଗ ମୋଡ଼ି ଦିଏ ଯାଉଛି ଗଜା ଭେଣ୍ଡିଆରେ ନାବ ବାହୁଛି ନୂଆ। କାପ କିଳା ଚାଲେ କରୁଆରେ ନାବ ବାହୁଛି। ବାବୁରେ, ଆଜି ଯେହେତୁ କୈବର୍ତ୍ତକୁ ଘାଟକୁ ନାବ ନେଇ ଆସିଛି, ସର୍ବପ୍ରଥମେ ମୋର ଇଷ୍ଟ ଦେବୀ ମା ବାସେଳୀଙ୍କ ପଦାରବିନ୍ଦରେ କୋଟି ପ୍ରଣିପାତ କରାଇ ଏ ଯମୁନା ପ୍ରଖର ସ୍ରୋତରେ ନାବ ପ୍ରବାହିତ କରିବାକୁ ପଡ଼ିବ। ତେଣୁ ସର୍ବପ୍ରଥମେ ମୋର ଇଷ୍ଟ ଦେବୀ ମା ବାସେଳୀକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ବୁଝା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହେ ମା ଜଗତ ଜନନୀ ମହିଷାମର୍ଦ୍ଦିନୀ, ଭକ୍ତ ବର ପ୍ରଦାୟିନୀ ମା ଇଷ୍ଟ ଦେବୀ ବାସେଳୀ, ଏ କୈବର୍ତ୍ତ ପୁଅ ତତେ କୋଟି ପ୍ରଣିପାତ ଜଣାଇ ଏ ଯମୁନା ନଈରେ ନାବ ପ୍ରବାହିତ କରିବାକୁ ଯାଉଛି। ତୁ ଏ ଦୀନହୀନ କୈବର୍ତ୍ତ ପୁଅକୁ ଯୁଗେ ଯୁଗେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପମାଳି ମା, ଜପି ତୋର ଜପମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ନାବିକର ପୁଅ।
ଆଜ୍ଞା।
ମା ବାସେଳୀଙ୍କର ବନ୍ଦାପନା ପଦଟେ ସାରିଦେଲ। ଦେଖିବା ଆଜି ମା ବାସେଳୀ ତମକୁ କେତେ ସାହା ହଉଛନ୍ତି। ବାପା ଦେଖୁଛି।
ଜାଲ ଖାଳେଇ ଧରିକି ଆସିଛ, ମାଛ ମାରିବାରେ ତମେ ଧୁରନ୍ଧର।
ବୃତ୍ତିରେ ମୋ ପୋଷେ କୁଟୁମ୍ବ।
ବାପା, ପ୍ରବଳ ମତେ ଭୋକ ହେଲାଣି, ଆଗ ପେଟ ତାପରେ ନାଟ।
ଆଜ୍ଞା।
ଆଗ ପେଟେ ଖାଇବି, ତାପରେ ନାଟ କରିବି।
ନିଶ୍ଚିତ ଭାବରେ ଆଜ୍ଞା।
ଏ ଭୋକ ପାଇଁ ବାପା ମତେ ଆଉ କିଛି ଦେବା ଦରକାର ନାହିଁ, କେବଳ ମାଛ ଦବ। ଯୋଉ ମାଛ 6ଟା ଦବ ସେ ନିରାମିଷ ମାଛ ହେଇଥିବ, ମୁଁ ତମ ଆମିଷ ମାଛ ଖାଇବିନି।
ବାବୁରେ, ସାରଙ୍କୁ ମାଛ ଦବା ଯେ ନିରାମିଷ ମାଛ, ଆଇଁଷ ଖାଇବେନି ସାର୍। ତେଣୁ ସାରଙ୍କୁ ଟିକେ ନିରାମିଷ ମାଛ ଦେଲେ ସାର୍ ଖୁସି ହେବେ। ବଜାଇଲୁ ଟିକେ। ଇଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାହା, ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାହା। ବାବୁରେ, ନିରାମିଷ ମାଛ ଆମେ କାହାକୁ କହିବା? ମା ଯୁକ୍ତକ ଛ। ତେଣୁ ମା ଭଳି ଯୋଉ ଷଢ଼ ରିପୁକୁ କୁହାଯାଏ ମାଛ। ତେଣୁ ମାର ଷଢ଼ ରିପୁ ମାଛ ତିଆରି କରି ସାରଙ୍କୁ ଦବା, ସାର ଖାଇବେ।
ତାହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ରୂପ ହେଲା 6ଟା ନିରାମିଷ ମାଛ।
ଆଜ୍ଞା। ଆଜ୍ଞା।
ବାପା, ମତେ ତ ମାଛ ଦେଇଦେଲ, ମାଛକୁ କାଟିବା ପାଇଁ ପନିକି ମୋ ପାଖରେ ନାହିଁ, ପନିକି ଗୋଟେ ଦିଅ।
ବାବୁରେ, ସାରଙ୍କୁ କହିଲେ ମାଛ ସିନା ଦେଇଦେଲୁ, ହେଲେ ତାକୁ କାଟିବା ପାଇଁ ପନିଖି ଦରକାର। ପନିଖି ଦବା ଆଉ ହରିୟ ବଜା। ଗୁରୁ ଆଜ୍ଞା ଖଟ ଚାଟ। କିରେ ପୁଅ, ଇଏ ହେଲା ଅପଢା ପାଠ। ତେଣୁ ଏ ଅପଢା ପାଠକୁ ପଢିବା ପାଇଁ ହେଲେ ମଣିଷର ଯୋଗ୍ୟତା ଥିବା ଦରକାର। ହଁ? ଗୁରୁ ଆଜ୍ଞା ଖଟ ଚାଟ, ତେବେ ପଢିବୁ ଏ ଅପଢା ପାଠ। ଗୁରୁ ଆଜ୍ଞା ଖଟ ଚାଟ, ମାତା ପାଦେ ଖଟ, ମାତା ପାଦେ ଖଟ, ମାତା ପାଦେ ଖଟ, ତେବେ ଭେଟିବୁ ତୁ ପରମ ନାଥ। ଗୁରୁ ପାଦେ ଖଟ ଚାଟ। ବାବରେ, ଇଏ ଗୁରୁଙ୍କ ପାଦ ସେବା କଲେ ଇଏ ଭବ ସଂସାରରୁ ପାର ପାଇଯାଆନ୍ତି ସମସ୍ତେ। କିନ୍ତୁ ଏଠି ମାର ପାଦ ପୂଜା କରିବାକୁ ପଡିବ। ମାର ପାଦ ପୂଜା କଲେ ଯାଇ ତୁ ବାପାଙ୍କର ଭେଟ ପାଇବୁ, ବାପାଙ୍କର ଭେଟ ପାଇଲେ ମୁକ୍ତି ପାଇବୁ। ବଜା। ମନ ରୂପୀ ମୀନକୁ ଅଛି ପନିଖିରେ କାଟିବି ମୁହିଁ। ମନ ରୂପୀ ମୀନକୁ ମୁହିଁ ପନିଖିରେ କାଟିବି ଆଜି। ଚିନ୍ତା ଚୈତନ ପନିଖି ଧାର, ଚିନ୍ତା ଚୈତନ ପନିଖି ଧାର, ମାଛ ଗୋଟା ପୁଣି ଦେବି କାଟି, ଗୁରୁ ଆଗେ ଦିଏ ମୁଖଟି।
ହ୍ୟାଲୋ ରବିଙ୍କର ପୁଅ, ମନ ରୂପକ ପନିକି ଚିତା ଚୈତନ ଧାର ମତେ ଧରେଇ ଦେଲ।
ଆଜ୍ଞା ଆଜ୍ଞା ଆଜ୍ଞା
ମାଛ କଟା ହେଇଗଲା।
ଆଜ୍ଞା
ମାଛ ତରକାରୀ ତ ଖାଲି କାଟିଦେଲେ ହବନି ନା, 5 ପ୍ରକାର ମସଲା ମୋର ଦରକାର, କଚି ଘନି ସୋରିଷ ତେଲ ଦରକାର, ତେବେ ଯାଇକି ତରକାରୀ କରିବି ନା ଆଉ।
ଆଜ୍ଞା। ରେ ପୁଅ, ସାରଙ୍କୁ ପୁଣି 5 ପ୍ରକାର ମସଲା ଦେବାକୁ ପଡିବ, ନହେଲେ ତରକାରୀ ଟେଷ୍ଟ ଲାଗିବନି। ହଁ, ହଉ ଟିକେ ବଜା। ପଞ୍ଚ ଆତ୍ମା କରି ମସଲା କରିଦେବି ତରକାରୀ ଭଲା। ପଞ୍ଚ ଆତ୍ମା କରି ମସଲା କରିଦେବି ତରକାରୀ ଭଲା। ହେ ଖାଇଲେ ଜାଣିବ, ଖାଇଲେ ଜାଣିବ, ହେ ଖାଇଲେ ଜାଣିବ, ଖାଇଲେ ଜାଣିବ, ନିରାମାଂସ ମାଛ ତରକାରୀ ଭଲା, ପଞ୍ଚ ମିଶର କଲା।
ତାହେଲେ ପଞ୍ଚ ଆତ୍ମା ହେଉଛି ପାଞ୍ଚ ମସଲା।
ଆଜ୍ଞା ଆଜ୍ଞା
ମସଲା ବାପା ଦେଇଦେଲ। ଗୋଟେ ସତ କଥା କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ କାମାକ୍ଷାନଗରରୁ କଣ ଚୁଲି କଡ଼େଇ ଧରିକି ଆସିଛି କି?
ଆଜ୍ଞା କୁହନ୍ତୁ। ଓହୋ,
ମତେ ତିନି ଛିକିଆ ଚୁଲି ଗୋଟେ ଦିଅ ଆଉ କଡ଼େଇ ଗୋଟେ ଦିଅ, ମୁଁ ତରକାରୀ କରିବି।
ନିଶ୍ଚିତ ଭାବରେ ଆଜ୍ଞା, ଯେହେତୁ ଆମ ଗ୍ରାମରେ ଆଜି ଆପଣ ଅତିଥି, ଆପଣ ଯାହା ମାଗିବେ ମୁଁ ତାହା ଦେବି ନା। ଆଉ ତିନି ଝିକିଆ ଚୁଲ୍ହି ଦବା।
ଦିଅ।
ତିନି ଝିକିଆ କଣ? କିଏ ସତର ଜହ ତମ ତିନି ଝିକା ଚୁଲ୍ହିଟି ଜାଣ, ସତର ତମକୁ ଶୁଣ, ତିନି ଝିକା ଚୁଲ୍ହିଟି ଜାଣ। ରୋଷେଇ କରିବ, ରୋଷେଇ କରିବ, ତରକାରୀ ଗୋଟିକେ ଭଲରେ ହେବ, ଗୁରୁ ଆଜ୍ଞା ଦେଖ ହବ।
ତାହେଲେ ତ୍ରିଗୁଣ ହଉଛି ଚୁଲି, ସତ ରଜ ତମ ହଉଛି ତାର ତିନିଟା ଝିକା।
ଆଜ୍ଞା ଝିକା।
ବ୍ରହ୍ମାଣ୍ଡ କଡ଼େଇ ସହିତ ମତେ ଦେଇଦେଲ, କିନ୍ତୁ ବାପା ସତ କଥା କହିବି ନା, ଚୁଲି ଦେଲ, କଡ଼େଇ ଦେଲ, ମାଛ ଦେଲ, ମସଲା ଦେଲ, କିନ୍ତୁ ବିନା କାଠରେ ମୁଁ କେମିତି ରୋଷେଇ କରିବି? ମତେ କାଠ ମଞ୍ଚେ ଦିଅ ନା ଆଉ।
କିରେ ପୁଅ, ସାରଙ୍କୁ ଆଉ କାଠ ଦବାନି, କାଠରେ ଧୂଆଁ ହବ, ଗ୍ୟାସ ଦବା।
ଆଚ୍ଛା, ଆହୁରି ବଢିଆ।
ଗ୍ୟାସରେ ଡାଇରେକ୍ଟ ଚଳିବ। ବଜା। ତିନି ଝିକା ଚୁଲି ମଧ୍ୟରେ ବ୍ରହ୍ମ ଅଗ୍ନି ଜାଳିଲେ ଭଲେ, ତିନି ଝିକା ଚୁଲି ମଧ୍ୟରେ ବ୍ରହ୍ମ ଅଗ୍ନି ଜାଳିଲେ ଭଲେ, କାଠ ଜଳିଯିବ, ରୋଷେଇ ହୋଇବ। ଆଜ୍ଞା, ଇଏ ଯୋଉ ତିନି ଚୁଲି ଝିକାରେ ଆପଣ ଯଦି ବ୍ରହ୍ମ ଅଗ୍ନି ରୂପକ ନିଆଁକୁ ଲଗାଇବେ, ତାହେଲେ ଆପଣଙ୍କର ନିରାମିଷ ମାଛଟି ଭଲରେ ସିଝିଯିବ।
ଆଚ୍ଛା ବାପା, ଧନ ସିଝି ଗଲା, ତରକାରୀ ହେଇଗଲା, ସେଇ ତରକାରୀ ଖାଇଲେ ମୁଁ ମରିବି କି ବଞ୍ଚିବି ମୋର ସନ୍ଦେହ ହଉଛି।
ଆଜ୍ଞା
ସେଇ ମାଛ ତରକାରୀ କି ଖାଇ ଯଦି କିଏ ମୁକ୍ତି ପାଇଛି, ମତେ ଦି ତିନିଟା ପ୍ରମାଣ ଦବ, ତେବେ ମୋର ବିଶ୍ୱାସ ହବ, ତେବେ ଯାଇ ଖାଇବି ନା ଆଉ।
ବାବରେ, ଏରା ସାରଙ୍କର ଆମ ଉପରେ ବିଶ୍ୱାସ ନାହିଁ। ଆଉ ସେ ତାକୁ ଖାଇକିରି କିଏ ଖାଇକିରି ହଜମ କରିଦେଇଛି, ତାକୁ ସାରଙ୍କୁ କହିବାକୁ ପଡିବ। ହଁ, ହଉ, ଏ ମାଛ ତରକାରୀ କିଏ କିଏ ଖାଇଛି ଟିକେ କହିବା। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଚାରି ଜଣ ଖାଇକିରି ମୁକ୍ତି ପାଇଛନ୍ତି। ବୋଝା।
ପ୍ରହ୍ଲାଦ ମୁକ୍ତି ପାଇଗଲା ଶୁଣ। ସତ୍ୟ ଯୁଗରେ ପ୍ରହ୍ଲାଦ ମୁକ୍ତି ପାଇଗଲା ଶୁଣ।
ସଖୀ ରାଧା ଛେଳିଆ ମଞ୍ଚକୁ ପଳେଇ ଆସ।
ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ ସେ ହନୁମାନ, ଶୁଣ ଶୁଣ ପଣ୍ଡିତ ଜନ। ବାବୁରେ, ସତ୍ୟରେ ହେଲା ପ୍ରହ୍ଲାଦ, ତ୍ରେତୟାରେ ହନୁମାନ।
ଦ୍ୱାପର ଯୁଗରେ କିଏ?
କିରେ ଦ୍ୱାପରରେ କିଏ ପାର ପାଇଲେ? ଦ୍ୱାପରରେ ଏକ ନୁହଁ ଅନେକ। ଦ୍ୱାପରରେ ସେ ବ୍ରଜ ନାରୀ ହୋଇଛନ୍ତି ଏଇଠି ପାରି। ଦ୍ୱାପରରେ ସେ ବ୍ରଜ ନାରୀ ହୋଇଛନ୍ତି ଏଇଠି ପାରି।
ସଖୀ ରାଧା ମଞ୍ଚକୁ ଆସ।
ଏ କଳି ଯୁଗରେ ଶ୍ରୀକ୍ଷେତ୍ରରେ, ଏ କଳି ଯୁଗରେ ପୁରୀ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ରବାସୀ ଯେ ହୋଇଲେ ପାରି, କହୁଅଛି ମୁହିଁ ବିସ୍ତାରି।
ଠିକ ଅଛି ନାବିକ ଘର ପୁଅ, ଚାରି ଚାରିଟା ପ୍ରମାଣ ଦେଲ, ମୋର ବିଶ୍ୱାସ ହେଲା, ଏବେ ମୁଁ ତାକୁ ଖାଇପାରେ।
ଆଜ୍ଞା।
ଏବେ ତମକୁ କିଏ ଡାକୁଛି, ସିଧା ତାଙ୍କ ସହିତ କଥାବାର୍ତ୍ତା ହୁଅ।
କିରେ ପୁଅ, ଏ ଯମୁନା ଘାଟରେ କିଏ ତଳେ ହାଲାଗୋଲା କରୁଥିଲେ? ପୁଅ, ଧୀବର ପୁଅ, ପରାଇ ପୁଅ, ସେମାନଙ୍କର ମୋ ପାଖରେ କି କାର୍ଯ୍ୟ ଅଛି ଦେଖିବା, ଟିକେ ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି। ମୋ ଘାଟରେ କିଏ କିଲୋ, କିଏ ଡାକୁଛ?
ଆମେ ଗୋପପୁର ଗୋପଗଣ ଡାକୁଛୁ।
କିଲୋ, କୁଆଡେ ଯିବ?
ମଥୁରାକୁ ଦହି ବିକି ନେବୁ।
ଦହି ବିକି ଦବ? କଣ ଦବ?
କଉଡ଼ି କଉଡ଼ି।
ଦୌଡ଼ି ଦୌଡ଼ି। କିଲୋ, ମୁଁ କଣ ଆତ୍ମହତ୍ୟା କରି ମରିବି କି? ଦୌଡ଼ି ଦବ ମତେ? ଏ ପୁଅ, ସେ କଣ ଦୌଡ଼ି ଦବ ନାଇଁ କହିଲେ ଟିକେ ବଜେଇଲୁ, ବଜା ବଜା ବଜା। ଏ ମତେ କିଏ ସେ ଡାକୁଛି ହୋ ଏ ଘାଟରେ ପେଲିବା ପାଇଁ? ହେ ପୁଅ, କିରେ କିଏ ସବୁ ଡାକୁଛନ୍ତି କିଛି ଦେଖାଯାଉନି। ଏଇ ଯୋଉ ମେଘ ଅନ୍ଧାରକୁ ଆଖିକି କିଛି ଦେଖାଯାଉନି, କିଏ ଡାକୁଛି କନେ ଡାକୁଛି ଦେଖିଆ ଦେଖିଆ। ମତେ କିଏ ସେ ଡାକୁଛି ହୋ ଘାଟରେ ପେଲିବା ପାଇଁ? ମତେ କିଏ ସେ ଡାକୁଛି ହୋ ଘାଟରେ ପେଲିବା ପାଇଁ? ଏ ଯମୁନା ନଈ ଯାଏ ବହି ବହି, ଠାରୁ ଶରୀରରେ ବଳ ନାହିଁ। କାଲି ଠାରୁ ଝଡ଼ା ପେଲି ପେଲି ବୁଢ଼ା ଶରୀରରେ ବଳ ନାହିଁ। କିଏ ସେ ଡାକୁଛ, କାହିଁକି ଡାକୁଛ? କିଏ ସେ ଡାକୁଛ, କାହିଁକି ଡାକୁଛ? ତୁମ ତୁଣ୍ଡ ବାରି ହୁଏ ନାହିଁ। ମତେ କିଏ ସେ ଡାକୁଛି ହୋ ଘାଟରେ ପେଲିବା ପାଇଁ? ମତେ କିଏ ସେ ଡାକୁଛି ହୋ ଏ ଘାଟରେ ପେଲିବା ପାଇଁ? ନାବିକ ବୋଲିଣ କିଏ?
ନାଇଁ, ଆଉ ଦରକାର ନାହିଁ।
ଆଗୋ ରାଇ ପରା ପୁଅ କହୁଛି ମତେ କିଏ ସେ ଡାକୁଛ କିଏ? ଆଁ, ତାକୁ ଆଜି ବୁଝେଇଦବ ନା ଆମେ କିଏ ଆଇଛି, କୋଉଠୁ ଆଇଛୁ ବୋଲି ତାକୁ ଟିକେ ବୁଝେଇଦବନି। କେ କେ ତୋର ଘୁଟୁରୁ ଘୁଟୁରୁ ପାରା କୁ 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 କରେ କଦଳ ପାତିରେ। ଏ ମା, ଆମେ ପରା ଗୋପପୁର ମଧୁମାଲତୀ। ଆମେ ପରା ଗୋପପୁର ମଧୁମାଲତୀ। ରେ ଯାଉଛି ଢୁଲ ମାହୁରି ନା ଦୁଲକି ଗଲା ପୁଲି, ଦୁଲୁ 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 ଦୁଲକି ଗଲା ଛାତିରେ। ଏ ପିଲା, ଆମେ ପରା ଗୋପପୁର ମଧୁମାଲତୀ। ଗୋପପୁରୁ ଆମେ ଆସିଛୁ ରେ, ଆମେ ଗୋପର ଗଇ, ଆମେ ଗୋପର। ମଥୁରା ହାଟକୁ ଯାଉଛୁ ରେ ଦଧି ବିକିବା ପାଇଁ।
ବାବୁରେ, ଯେ ସେମାନେ କହୁଛନ୍ତି ଆମେ ଗୋପପୁରରୁ ଗୋପ ଗଇ ମଥୁରା ହାଟକୁ ନେବୁ ଦଧି ବିକ୍ରୟ କରିବା ପାଇଁ, ତେଣୁ ଯମୁନା ଘାଟରେ ପାର ହେବା ପାଇଁ ଧୀବରକୁ ଡାକୁଛନ୍ତି। ହଁ, ଗଲା ମୋ ଘାଟକୁ ଯମୁନା ତୁଠକୁ, ଗଲା ମୋ ଘାଟକୁ ଯମୁନା ତୁଠକୁ, ତାଟ ପେଲିବାକୁ ପାର କରିବି ଯେ, ହେଲେ ମୋର ଗୋଟେ ଅସୁବିଧା ଅଛି। ଅସୁବିଧାର ଯଦି ତମେ ସୁବିଧା କରିଦବ, ତମକୁ କରିବି। କରିବ?
କଣ କରିବୁ?
ଏ ପୁଅ ରାଜି। ଆଉ ଅସୁବିଧାଟା ମୋର ଟିକେ ଦୂର କରିବେ। ସହଜେ କେଉଟ ଜାତି, ହଁ କିରେ ପୁଅ, କଥାରେ ଅଛି କେଉଟ ମାରେ ମାଛ ଖାଏ କଙ୍କଡ଼ା। ତେଣୁ ଆଜି ଟିକେ କଙ୍କଡ଼ା ଝୋଳ ଦେଖିବା ମାଗିବା। ଆଉ ମାଛ ଆମେ ଖାଉନି, କଙ୍କଡ଼ା ଝୋଳ ବୁଝିଲୁ। ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇଁଷିଆ କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇଁଷିଆ କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ। ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ ଆଖଡ଼ା। ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ ଆଖଡ଼ା। ନ ହୋଇବ ମୃତ କଙ୍କଡ଼ା ଜୀବିତ, ନ ହୋଇବ ମୃତ କଙ୍କଡ଼ା ଜୀବିତ, କଙ୍କଡ଼ା ଝୋଳରେ ବଳିଛି ମତି ଗୋ, ଶୁଣ ଶୁଣ ଗୋପ ଯୁବତୀ। ବାବୁରେ, ମୋର କହିବାର କଥା ହେଲା, ଶୁଣ ଶୁଣ ଗୋପ ଯୁବତୀ, ବଡ଼ ଆଇଁଷିଆ ଅଟେ କୈବର୍ତ୍ତ ଜାତି। ମାରେ ମାଛ ଖାଏ କଙ୍କଡ଼ା, ବାର ଜାତି ସଙ୍ଗେ କରେ ଆଖଡ଼ା। ନ ହୋଇବ ମୃତ କଙ୍କଡ଼ା ଜୀବିତ, ନ ହୋଇବ ମୃତ କଙ୍କଡ଼ା ଜୀବିତ, କଙ୍କଡ଼ା ଝୋଳରେ ବଳିଛି ମତି। ଯେବେ ଦେବ କଙ୍କଡ଼ା ଝୋଳ, ଖାଇ ଦେହେ ହୋଇବ ବଳ। ପାର କରିଦେବି ପାର ହୋଇଯିବ, ପାର କରିଦେବି ପାର ହୋଇଯିବ। ସ୍ୱପ୍ନେଶ୍ୱର ଲେଖେ ମନରୁ ଚିଠି ଗୋ, ଶୁଣ ଶୁଣ ଗୋପ ଯୁବତୀ। ବଡ଼ ଆଇଁଷିଆ ପରା କୈବର୍ତ୍ତ ଜାତି। ଶୁଣ ଶୁଣ ଗୋପ ଯୁବତୀ।
ମା ରାଧା, ମା ରାଧା, ଆଗକୁ ଆସ।
ହଁ ଆଜ୍ଞା।
ଜିଅନ୍ତା କଙ୍କଡ଼ା ଝୋଳ ସେ ଚାହୁଁଛନ୍ତି। 10 ଗୋଳିଆ ଜିଅନ୍ତା କଙ୍କଡ଼ା ତାଙ୍କୁ ଦିଅ।
ଏ ରାଇ, ଆମ ତରାଇ କହୁছে କଙ୍କଡ଼ା ଝୋଳ ଟିକେ ଦେବା। ହେଲେ ଆମ ତରାଇ କି କେମିତି କଙ୍କଡ଼ା ଝୋଳ ଦେବ? ଏଇ କଟକା ହିସାବରେ ଟିକେ ଦେଇଦେ। ସେଟା ହେପଟ ରହିଲା, ଆମେ କେମିତି ଦେବା? ଟିକେ ଖାଇ ବସିଲା। ଆକାଶ ଉଡ଼ିଲା ବାଦଲରେ, ଯମୁନା ଚାଲିଲା ଡଙ୍ଗା।
ଡଙ୍ଗା କେ ଧରି। ଆନାଉରି ଡଙ୍ଗା କେ ଧରି ରେ, ଆନାଉରି ଡଙ୍ଗା କେ ଧରି। ଏ ରାଧା, ତୋର ଆଇହର ପୁଅ କହୁଛି ମତେ କଙ୍କଡ଼ା ଝୋଳ ଟିକେ ଦେବ। ଆଁ, ସେ ସେପଟ ରହିଲା, ଆମେ ଏପଟ ରହିଲା।
ରାଧା ଦିଅ।
ତୋର ଆହର ପୁଅ କେମିତି କଙ୍କଡ଼ା ଝୋଳ ଦେବ ଦେଖ ଗାଇଲୁ।
ରାଧା ଦିଅ।
ଆଜ୍ଞା ବଜ। ଶୁଣରେ ତରାଇ, ଯାହା ପଚାର କଲୁ ତୁଇ ରେ, ଶୁଣରେ ତରାଇ। ସଠିକେ ଦେବି ବତାଇ, ସଠିକେ ଦେବି ବତାଇ, ଶୁଣଥିବୁ ମନ ଦେଇ ରେ, ଶୁଣରେ ତରାଇ। କଙ୍କଡ଼ା ଝୋଳଟି ନାଉରି ଗାଏ କଇଁ ସିଣିଆ, ମନ ଖୁସି ଆଣିଆ। ପାରା ପାରି ଦେଲେ ଆମ୍ଭକୁ ଦିବୁ ମଥୁରା।
କଥାରେ ମା ରାଧା କହିଲ, କଣ କଙ୍କଡ଼ା ଝୋଳ ଦେବ, ଜିଅନ୍ତା କଙ୍କଡ଼ା?
ସାରେ।
ନାଇଁ, ତମେ ନୀରବ ରୁହ, ବେଶୀ ଚକଚକ ହୁଅନି। ମୋ ମା ସାଙ୍ଗରେ କଥା ହଉଛି, ମୋର ମାଉସୀ ଦରକାର ନାହିଁ।
ଆଜ୍ଞା। ଆଜ୍ଞା, ସେ କହିଲେ ଯେ କଙ୍କଡ଼ା ଝୋଳ ମୋର ମନ। ଆଜ୍ଞା, ସେ ତାର ଆଇଁଷ ମନ ନାହିଁ, କେବଳ କଙ୍କଡ଼ା ଯଦି ଝୋଳ ମନ। ଏଇ ଗୋପୀକୁ ନେଇକିରି ତାଙ୍କ ମନ ଛନ ଛନ।
ଆଚ୍ଛା, ନାବିକର ପୁଅ, ତମେ ମାଗୁଛ ଆଳୁ ଭରତା, ସେ ଆଳୁ ଭରତା ବୋଲି ଦଉଛନ୍ତି
ଆଜ୍ଞା।
ବାଇଗଣ।
ଆଳୁ ପୋଡା। ଠିକ ଅଛି, ତମେ ତାଙ୍କୁ ଏଇ ରୁହ, ତାଙ୍କୁ ଦେଖି ତମେ ଛନ ଛନ ହଉଛ। ତେଣୁ ସେମାନେ କଣ କଙ୍କଡ଼ା କି? ତାଙ୍କ ପାଇଁ ମତେ କହିଦିଅ ଆଗେଇବା।
ଲୋକ ହାଲ ଗପ ଗଇ ଶୁଣ ମନ ଦେଇ, ଯାହା ପଚାରିଲି ମୁହିଲ, ଯାହା ପଚାରିଲି ମୁହି, ଜିଅନ୍ତା କଙ୍କଡ଼ା ଖାଇବାକୁ ଦେବ, ଜିଅନ୍ତା କଙ୍କଡ଼ା ଖାଇବାକୁ ଦେବ, ନ ଦେଇ ପାରିଲ ମତେ ଗୋପ ଗଇ, ଆବକୁ ମୁଁ ନେବି ନାହିଁ ଗୋପ ଗଇ।
ନାୟକ ନାବିକର ପୁଅ, ତମେ କଙ୍କଡ଼ା ଝୋଳ ଖାଇବ?
ହଁ। ହଁ।
ଏ ପାଖକୁ ଆସିଲେ ସିନା ତମକୁ କଙ୍କଡ଼ା ଝୋଳ ଦେବି।
ତମେ ମାଉସୀ ଦବ?
ହଁ, ଧରିଛି।
ହଁ। ହଉ, ଦେଖିବା କଙ୍କଡ଼ା ନାଁଟା କହିଲ, କୋଉ କଙ୍କଡ଼ାଟା ଦବ?
ହଁ, ଗାତର କଙ୍କଡ଼ା ଖାଇବୁ କି ବିଲର କଙ୍କଡ଼ା ଖାଇବୁ କି ସମୁଦ୍ର କଙ୍କଡ଼ା ଖାଇବୁ? କୋଉ କଙ୍କଡ଼ା ଖାଇବୁ?
ମୁଁ ସେ କଙ୍କଡ଼ା ଖାଇବିନି।
ଆଉ କୋଉ କଙ୍କଡ଼ା ଖାଇବୁ?
ଜିଅନ୍ତା କଙ୍କଡ଼ା ଟିକେ ଝୋଳ କରିଦବ।
ତୁ ମୋ ପାଖକୁ ଆସା, କଙ୍କଡ଼ା ଝୋଳ ଦେବି ତତେ।
ଏ ବାବା। ଆଜ୍ଞା।
ହଉ, ନାଇଁ, ଆଗକୁ ଆଉ ମୁଁ ତମକୁ ନେବ ପାଇଁ ମୋର ବିବେକ ମନା କରୁଛି। ବଢିଆ କଥା ହଉଛି କଙ୍କଡ଼ା 10ଟା ଲକ୍ଷଣ ହଉଛି ଧର୍ମର। ସେ ଦମ ଦମ ଧୃତି ଶ୍ରେୟ ଏମିତି ରହିଛି। ଧର୍ମ ହଉଛି ମଧ୍ୟ କଙ୍କଡ଼ା। ତମେ ଦିଟାରୁ କୋଉଟା ଦେଲନି? ତମେ ଏଇଠି ବିଶ୍ରାମ ନିଅ, ଦେଖିବା ଆଗକୁ କଣ ହଉଛି।